ପଦ୍ମ ଧରିବେ କି କ୍ୟାପ୍ଟେନ୍? ପୂର୍ବତନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅମିତ ଶାହାଙ୍କୁ ଭେଟିବା ପରେ ବଢ଼ିଲା କଳ୍ପନା ଜଳ୍ପନା। ସେପଟେ ସିଦ୍ଧୁଙ୍କ ପ୍ରସଙ୍ଗରେ ବାଣ ଛାଡ଼ିଲେ ସିବଲ, କହିଲେ କଂଗ୍ରେସରେ କେହି ନାହାନ୍ତି ମୁଖିଆ, ନିଷ୍ପତ୍ତି ନେଉଛି କିଏ ଆମେ ଜାଣି ଅଜଣା। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ରୁ ପିପିଲି ଉପନିର୍ବାଚନ ପାଇଁ ଭୋଟିଂ। 60%ରୁ ଅଧିକ ବୁଥ୍ ସମ୍ବେଦନଶୀଳ ହୋଇଥିବାରୁ ୱେବ୍ କାଷ୍ଟିଂ ଏବଂ ଭିଡିଓଗ୍ରାଫି ସାଙ୍ଗକୁ କଡ଼ା ସୁରକ୍ଷା। ଏଣେ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଜେଲ୍ରେ ଥାଇ ମଧ୍ୟ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ କାରସାଦି। ବେଲ୍ ପାଇଥିବା ପୁଅ ଜରିଆରେ ଚଳାଇଛି ସଂଗଠନ। ଖୋର୍ଦ୍ଧା ଅଭିମାନପୁରରେ ମାରଣାସ୍ତ୍ର ଦେଖାଇ ଧମକ ଦେବାବେଳେ ଦୁଇ ଜଣଙ୍କୁ ଧରି ବେଗୁନିଆ ପୋଲିସର ଜିମ୍ମା ଦେଲେ ଗାଁ ଲୋକେ। କାହିଁକି ମୁଣ୍ଡଳିରେ ଫେଲ୍ ମାରିଲା ଅପରେସନ ଗଜରାଜ? ବନ ବିଭାଗର ଅପାରଗତାକୁ ଦାୟୀ କଲେ ପରିବେଶବିତ୍ ଏବଂ ଆଠଗଡ଼ବାସୀ। ନଦୀରେ ହାତୀ ତଡ଼ିବାକୁ ଓଡ୍ରାଫ୍ ଟିମ୍କୁ କିଏ ପଠାଇଥିଲା, ଉତ୍ତର ଦେଲେନି ପିସିସିଏଫ୍। କହିଲେ ହାତୀ ମୃତ୍ୟୁର ତଦନ୍ତ କରୁଛୁ। ଆଖଡ଼ା ପରିଷଦର ମୁଖ୍ୟ ମହେନ୍ଦ୍ର ନରେନ୍ଦ୍ର ଗିରିଙ୍କର ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା। ବାଲେଶ୍ୱର ପାଣିସଣ୍ଡା ଗାଁରେ ଜନ୍ମ ହୋଇଥିବା ଏବଂ ନିଜକୁ ଭାଇ ବୋଲି ଦାବି କରୁଛନ୍ତି ଲକ୍ଷ୍ମୀକାନ୍ତ ଗିରି ନାମକ ବ୍ୟକ୍ତି। ଗତ ସପ୍ତାହରେ ରହସ୍ୟଜନକ ଅବସ୍ଥାରେ ହୋଇଥିଲା ମହନ୍ତଙ୍କ ମୃତ୍ୟୁ। ଉରି ଷ୍ଟାଇଲ୍ ଆକ୍ରମଣ ଲାଗି ଥିଲା କି ଆଉ ଏକ ଷଡ଼ଯନ୍ତ୍ର? ଲସ୍କର ଆତଙ୍କବାଦୀ ଅଲ୍ଲୀ ବାବର ଜିଅନ୍ତା ଧରାପଡ଼ିବା ପରେ ଖୋଲିଲା ପାକିସ୍ତାନ ସେନା ଏବଂ ଆଇଏସ୍ଆଇର ପୋଲ୍। କହିଲା ବିନା ସହାୟତାରେ କେହି ମଧ୍ୟ ଅତିକ୍ରମ କରିପାରିବେନି ଏଲ୍ଓସି। ଏବଂ କରୋନା କାଳରେ ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ିଛି ହୃଦଘାତ। ଅଧିକ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ି। ଏପଟେ ୱାର୍ଲଡ ହାର୍ଟ ଡେରେ ସୁସ୍ଥ ରହିବାର ବାର୍ତ୍ତା ଦେଇ ବିଭିନ୍ନ କାର୍ଯ୍ୟକ୍ରମ, ସୁଷମ ଖାଦ୍ୟ ସାଙ୍ଗକୁ ବ୍ୟାୟାମ ଏବଂ ଯୋଗାଭ୍ୟାସ ଉପରେ ଗୁରୁତ୍ୱ।